ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଗିରି।
ଆପଣ ଯେଉଁ ବାଇ ଇଲେକ୍ସନ୍ ବାଲେଶ୍ୱରରେ ହେଉଥିଲା, ବିଜେଡ଼ି ଜିତୁ କି ବିଜେପି ଜିତୁ, ଏଠି ମହିଳାମାନେ ସୁରକ୍ଷିତ ତ?
ନା।
ଏଠି ଦୁର୍ନୀତି କେତେ ହେଉଛି? ଦୁର୍ନୀତି?
ଦୁର୍ନୀତି ପ୍ରତ୍ୟେକ ରାସ୍ତାଘାଟର ଭଲ ମନ୍ଦର ସବୁଆଡ଼େ ଦୁର୍ନୀତି। ଏଠି ସରକାର କିଛି ବ୍ୟବସ୍ଥା ବି କରିନି। ଖାଲି ମିଛୁଟାରେ କ'ଣ ନା ଇଲେକ୍ସନ୍ ହେଉଛି, ଜନସାଧାରଣଙ୍କୁ ପଇସା ନେଇକି କିଣିକି ଭୋଟରେ ଜିତୁଛି। ଆଉ କିଛି
ମୋତେ କୁହନ୍ତୁ, ଆପଣ କହିଲେ ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି, ତଥାପି କିନ୍ତୁ ଭୋଟ ଦେଉଛନ୍ତି ମହିଳାମାନେ।
ଭୋଟ ଦେଉଛନ୍ତି ଯେ, ମୋର ଇଚ୍ଛା, ମୁଁ ଟୋଟାଲ କାହାକୁ ଭୋଟ ଦେବିନି। ଏଇଥର ଯେଉଁ ଇଲେକ୍ସନ୍ ହେଲା, ଶୁଣନ୍ତୁ, ଏଇଥର ଯେଉଁ ଇଲେକ୍ସନ୍ ହେଲା, ମୁଁ ମୋ ସ୍ୱାମୀ ହଜବେଣ୍ଡକୁ କହିନି, ମୁଁ ଭୋଟ ଆମେ ଦେବା ନାହିଁ।
ନୋଟାରେ ଭୋଟ ଦେଉଛନ୍ତି ଆପଣ? ନୋଟାରେ ଭୋଟ ଦେଉଛନ୍ତି? ହଁ,
ହେଲା, ଏଠି ତ କିଛି ନାହିଁ, ସ୍ୱାଧୀନ ନାହିଁ କି ରାସ୍ତାଘାଟରେ ବେଜିତି ସ୍ତ୍ରୀ ଲୋକମାନେ ହେଉଛନ୍ତି, ମର୍ଡ଼ର ସବୁ କିଛି ଓଡ଼ିଶା ଭିତରେ ହେଉଛି କି ଆମ ବାଲେଶ୍ୱର ଭିତରେ ହେଉଛି। ଏଇଟା ସରକାର କ'ଣ କିଛି ବୁଝୁଛି କି? କିଛି ବୁଝୁନି।
ତ ଆପଣ ମୋତେ କୁହନ୍ତୁ, ଯଦି ମହିଳାମାନେ ସୁରକ୍ଷିତ ନାହାନ୍ତି, ତାହେଲେ ମହିଳାମାନେ କିଭଳିଆ ରାସ୍ତାରେ ଚାଲୁଛନ୍ତି, ଯାଉଛନ୍ତି, ସବୁ ଏଇସବୁ ଜିନିଷ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ।
ହଁ, ହେଉଛି। ପ୍ରଶାସନିକ ଆଡ଼େ ବୁଝୁନି କିଛି।
ଆପଣ ଜଣେଇଛନ୍ତି କଲେକ୍ଟରକୁ? ଜଣେଇଛନ୍ତି?
ହଁ, ସମସ୍ତେ ଯାଇକି ସମସ୍ତଙ୍କୁ ଜଣା ହେଇଛି। ସବୁ କଥା ଜଣା ହେଲା ପରେ ପଇସା ପତ୍ରର ଖେଳ ଚାଲିଛି ଏଠି।
ଶିକ୍ଷାର ଡେଭଲପ୍ ହେଇଛି ବାଲେଶ୍ୱର?
ନା।
ଶିକ୍ଷାର ଡେଭଲପ୍ ନାହିଁ?
କିଛି ନାହିଁ। ବେକାରୀ ସମସ୍ୟା ବହୁତ ବୃଦ୍ଧି ପାଇଛି।
ବାଲେଶ୍ୱରର 197ଟା ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯାଉଛି, ଅପର ପ୍ରାଇମେରୀ ସ୍କୁଲ। ଏବେ କଲେକ୍ଟରକୁ ମୁଁ ଜଣେଇଥିଲି, ତ ତା ପାଇଁ କ'ଣ କହିବେ?
ତା ପାଇଁ କହିମି ଯେ ସେ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, କ'ଣ ପାଇଁ ଦିଆହେଉଛି? ତାକୁ ବାହାନା କରିକି ପଢ଼ିବା ପାଇଁ ଦିଆହେଉଛି। ଛୁଆମାନେ ଖାଦ୍ୟ ଖାଇବା ବାହାନାରେ ଅଧା ସ୍କୁଲରୁ ପଳେଇ ଆସୁଛନ୍ତି, ବୁଝିପାରିଲେ ନା? ଅଧା ସ୍କୁଲରୁ ପଳେଇ ଆସୁଛନ୍ତି ଉଠିକି। ତ ସେଟା କ'ଣ ମାଷ୍ଟରମାନେ ବି ଦାୟିତ୍ୱ ନେଉଛନ୍ତି? ବସି ବସିକି ଢୁଳେଇ ଢୁଳେଇକି ବି ପଇସା ନେଉଛନ୍ତି। ସେଟା କ'ଣ ପ୍ରଶାସନ ବୁଝୁଛି କି? କିଛି ବୁଝୁନାହାନ୍ତି ଏମାନେ।
ଧନ୍ୟବାଦ।